ପିପିଲି ଉପନିର୍ବାଚନ ନେଇ ନୂଆ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ସିଇଓ। ପ୍ରେସମିଟ୍ରେ ସିଇଓ ସୁଶୀଲ ଲୋହାନୀ ଏ ପ୍ରକାର ସୂଚନା ଦେଇଛନ୍ତି। ତେବେ କାଲି ମୁଖ୍ୟ ନିର୍ବାଚନ କମିଶନକୁ ଏ ବିଷୟରେ ଜଣାଇଛୁ ବୋଲି କହିଛନ୍ତି ସିଇଓ। ମୁଖ୍ୟ ନିର୍ବାଚନ କମିଶନ ଏନେଇ ନିଷ୍ପତ୍ତି ନେବେ ଏବଂ ଶେଷ ନିଷ୍ପତ୍ତି ତାଙ୍କର ରହିବ। ତେବେ ପିପିଲି ଉପନିର୍ବାଚନ ନେଇ ନୂଆ ତାରିଖ ଘୋଷଣା ହେବ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ତେବେ ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଦେଇଛନ୍ତି ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ଯେ ତାରିଖ ଘୋଷଣା ହେବ, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେ କେବେ ନିର୍ବାଚନ ହେବ। କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ସିଓ ଯେଉଁ ପ୍ରେସମିଟ୍ କରୁଥିଲେ ସୁଶୀଲ ଲୋହାନୀ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଗତକାଲି ଯେତେବେଳେ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଯେ ଅଜିତ ମଙ୍ଗରାଜଙ୍କର ବିୟୋଗ ହେଲା, ଏନେଇ ମଧ୍ୟ ରିପୋର୍ଟ ଦେଲେ। ତାପରେ ରିପୋର୍ଟକୁ ମଧ୍ୟ ଗତକାଲି ରାତିରେ ଦିଲ୍ଲୀକୁ ପଠାଯାଇଛି, ନିର୍ବାଚନ ଆୟୋଗକୁ ପଠାଯାଇଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟରେ ସେଥିରେ ଉଲ୍ଲେଖ ରଖାଯାଇଛି। ଏକ ଆଉ ଦ୍ୱିତୀୟ କଥା ଆସୁଛି, ଯେଉଁ କଥା କହିଛନ୍ତି ଯେ ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ରିପୋର୍ଟ ମଧ୍ୟ ଗତକାଲି ଦିଆଯାଇଛି ଏବଂ ସେମାନେ ନୋଟିଫିକେସନ୍ କରିବେ କେବେ ନିର୍ବାଚନ ହେବ। ନିର୍ବାଚନ କମିଶନ ଏନେ ନୋଟିଫିକେସନ୍ କରିବ ଏବଂ ନୋଟିଫିକେସନ୍ରୁ 7 ଦିନ ଭିତରେ ନାମାଙ୍କନ ପତ୍ର ଦାଖଲ କରାଯିବ। ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ରହିବ। ତା ସହିତ ବଡ଼ କଥା ଆସୁଛି ଯେ ଯାହା ମଧ୍ୟ ରହୁଛି ଯେ ବୋଧହୁଏ ଏଇ 15 ଦିନ ଭିତରେ ନିର୍ବାଚନ ହେଇନପାରେ, ନିର୍ବାଚନ ବିଳମ୍ବ ହୋଇପାରେ, ଅର୍ଥାତ୍ ମେ ମାସ ପରେ ନିର୍ବାଚନ ହେଇପାରେ। କିନ୍ତୁ ସବୁକିଛି ନିଷ୍ପତ୍ତି ମଧ୍ୟ ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରୁଛି ଏବଂ ଯେତେବେଳେ ନୋଟିଫିକେସନ୍ ବାହାରିବ ତାର 7 ଦିନ ଭିତରେ ନାମାଙ୍କନ ପତ୍ର ଦାଖଲ, ତାପରେ ପ୍ରାର୍ଥୀପତ୍ର ମଧ୍ୟ ଯାଞ୍ଚ ହେବ, ସ୍କ୍ରୁଟିନି କରାଯିବ। ତା ସହିତ କଂଗ୍ରେସର ପ୍ରାର୍ଥୀଙ୍କୁ ମଧ୍ୟ 15 ଦିନର ସମୟ ଦିଆଯିବ ପ୍ରଚାର ପ୍ରସାର ପାଇଁ, ଯେଉଁ କଥା ସୁଶୀଲ ଲୋହାନୀ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଲେ। ତା ସହିତ ଗତକାଲି ମଧ୍ୟ ରିପୋର୍ଟ ପଳାଇ ସାରିଛି। ଆଉ ଗୋଟିଏ ବଡ଼ କଥା କହିଲେ ଯେ ଓନ୍ଲି କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ବିଜେପି ଆଉ ହେଉଛି ବିଜେଡ଼ି ସେମାନଙ୍କର ନାମାଙ୍କନ ପତ୍ର କାୟମ ରହିଛି, କୌଣସି ହେବନି, ଖାଲି ଯାହା କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ଏବେ କିଛି ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି। ବଡ଼ କଥା ଗୋଟେ ବିୟୋଗ ହେଲା, ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାର ଭିତରେ କସରତ ଆରମ୍ଭ କରୁଛି କାହାକୁ ନିର୍ବାଚନ ମଇଦାନକୁ ଆଣି ଓହ୍ଲାଇବ। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହୁଥିଲେ, 2-3 ଜଣଙ୍କ ନାଁ ମଧ୍ୟ କହୁଥିଲେ, କିନ୍ତୁ କଂଗ୍ରେସ ବିଚାର ବିମର୍ଶ କରିବ। କିନ୍ତୁ ନିର୍ବାଚନ କମିଶନ କେବେ ନୋଟିଫିକେସନ ଆଣିବେ, ବିଧିବଦ୍ଧ ଭାବେ କେବେ ଅଫିସିଆଲ ନୋଟିଫିକେସନ ବାହାରିବ, ତାପରେ ହିଁ ସବୁକିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ପ୍ରୋସେସ୍, ଯେଉଁ କଥା ସୁଶୀଲ ଲୋହାନୀ କହୁଥିଲେ, ଅନେକ ମଧ୍ୟ ଅଭିଜ୍ଞତା ରହିଛି, ଯେଉଁ କଥା କହିଲେ 7 ଦିନ ଲାଗିବ ନୋଟିଫିକେସନ, 7 ଦିନ ନାମାଙ୍କନ ପତ୍ର, ତାପରେ ହେଉଛି 15 ଦିନ ସମୟ, ହୁଏତ 15 7 ଆପଣ ଦେଖନ୍ତୁ 20-22 ଦିନ। ତେଣୁ ଏଇ ଯେଉଁ ଗୋଟେ ଆଶା କରାଯାଉଥିଲା, ଗୋଟେ ସଂକେତ ମିଳୁଥିଲା, ହୁଏତ ଯେଉଁ ପଶ୍ଚିମବଙ୍ଗର ଲାଷ୍ଟ ଚୁନାव ଯେଉଁ ରହିଛି, ଶେଷ ନିର୍ବାଚନ ତାରିଖ ରହି ତାର ଭିତରେ ହୁଏତ ହେଇପାରେ ବୋଲି ଗୋଟେ ଆଶା କରାଯାଉଥିଲା, କିନ୍ତୁ ସେ ଦିଗରେ କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି ସୁଶୀଲ ଲୋହାନୀ ଏବଂ ସବୁକିଛି ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା, ହଠାତ୍ ଅଜିତ ମଙ୍ଗରାଜଙ୍କ ବିୟୋଗ ହେଲା ଏବଂ ସବୁ ରାଜନୈତିକ ଦଳ ପ୍ରଚାର ବନ୍ଦ କରିଦେଲେ, ପିପିଲି ଖାଁ ଖାଁ ହେଲା, ସବୁ ନେତା ପଳେଇ ଆସିଲେ। ଏହାରି ଭିତରେ କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ କଂଗ୍ରେସ ଶିବିରରେ ଦୁଃଖର କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ କ'ଣ ନିଷ୍ପତ୍ତି ନେବ, କାହାକୁ ନିର୍ବାଚନ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି ଏବଂ ସିଇଓ ମଧ୍ୟ ସୂଚନା ଦେଉଥିଲେ ଯେ କଂଗ୍ରେସ କେବଳ ପ୍ରାର୍ଥୀ ଘୋଷଣା କରିପାରିବେ ଏବଂ ସମୟ ଲାଗିପାରେ, ସେ ପ୍ରକାର ଗୋଟେ କଳ୍ପନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।